ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାକାମ୍ବା ପଞ୍ଚାୟତରେ ଏକ ରାଲି ମାଧ୍ୟମରେ ଲିଙ୍ଗଭିତ୍ତିକ ହିଂସାର ପରିସମାପ୍ତି ସହିବା ନାହିଁ କହିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସଦସ୍ୟା ବାକାମ୍ବ ପଞ୍ଚାୟତ ଏମ୍ବିକେ ମହିମା ମହାନନ୍ଦ୍ୟଙ୍କ ନେତୃତ୍ୱରେ ମହିଳା ମଣ୍ଡଳ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କ ସହ ସମସ୍ତ ମହିଳାମାନେ ମିଶି ଏକ ରାଲି ମାଧ୍ୟମରେ ଲିଙ୍ଗଭିତ୍ତିକ ହିଂସାର ପରିସମାପ୍ତି, ବାଲ୍ୟ ବିବାହ, ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା କେମିତି ଅହିଂସା ମାଧ୍ୟମରେ ହଟିବ ସେ ବିଷୟରେ ନାରାବାଜି ଦେଇ ଗାଁ ପରିଭ୍ରମଣ କରି ସଚେତନା କରିବା ସହ ମିଶନ ଶକ୍ତି ଗୃହଠାରେ ବୈଠକ କରି ମହିଳା ମଣ୍ଡଳ ମା'ମାନଙ୍କୁ ଟିକିନିକି ଭାବରେ ବୁଝାଇଥିଲେ ଏବଂ ସେଠାରେ କିଶୋରୀ ବାଳିକାମାନେ ଢେମସା ନୃତ୍ୟ ମଧ୍ୟ କରି ମା'ମାନଙ୍କୁ ଉତ୍ସାହିତ କରିବା ସହ ବେଶ୍ ଆନନ୍ଦରେ ସଭାଟିକୁ ମିଶନ ଶକ୍ତି ସଦସ୍ୟା ଦେବକୀ ତୁରୁକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ଭଙ୍ଗ କରିଥିଲେ।
ନମସ୍କାର, ମୋ ନାଁ ଦେବକୀ ତୁରୁକ, ଗ୍ରାମ ମାଙ୍କଡ଼ଝୋଲା। ମୁଁ ଜଗନ୍ନାଥ ଆଞ୍ଚଳିକ ମଞ୍ଚରେ ସିଆର୍ପିସିଏମ୍ ଭାବରେ କାର୍ଯ୍ୟ କରି ଆସୁଅଛି। ମୋର ମହାସଂଘର ନାଁ ବାଙ୍କା ମହିଳା ମହାସଂଘ। ଆଜି ଆମେ ରାଲି କରିବାର କାରଣ ହେଲା ହିଂସା, ଯେମିତିକି ଲୋକଙ୍କୁ ହିଂସା କେମିତି ଦୂର କରିବୁ, ସେଇ ହିସାବରେ ମିଶନ ଶକ୍ତି ତରଫରୁ ଆମେ ଏ ରାଲି କରୁଛୁ। ହିଂସାଗତ ଦୂର କରିବାକୁ, ବାଲ୍ୟ ବିବାହ କେମିତି ବନ୍ଦ କରିବୁ, କନ୍ୟା ଭ୍ରୂଣ ହତ୍ୟା ନ ହଉ, ଯେମିତିକି ଅହିଂସା। ଲୋକ ଘରେ ଏବେ ଘରେ ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ କି ଏମିତି ତାଙ୍କର କେମିତି ସମାନ ଇଏ ହବ, ମାନେ ତାଙ୍କର ସଲ୍ଭ କେମିତି ହବ, ସେଇ ହିସାବରେ ଆମେ ବୁଲୁଛୁ ରାଲି କରି। ଆଉ ଏଇ ହିଂସାଗତ କେମିତି ଦୂର ହବ, ଅହିଂସା ମାର୍ଗରେ କେମିତି ରହିବେ, ତାପରେ ସ୍ୱାମୀ ସ୍ତ୍ରୀ ହଉ କି ଗୋଟେ ଛୋଟ ଶାଶୁ ବୋହୂ ହଉ କିମ୍ବା ଗୋଟେ ଏମିତି ଏବେ ରାସ୍ତାରେ ଚାଲୁଥିଲେ ମଧ୍ୟ ଗୋଟେ ବସରେ ହଉ କି କିଏ ଆସିକରି ପଛକାନି ମଧ୍ୟ ହାତ ମାରି ଦଉଛନ୍ତି, ଯେମିତିକି ସେଇଟା କେମିତି ବନ୍ଦ ହେବ, ସେ ବିଷୟରେ ଆମେ ରାଲି କରି ବୁଲୁଛୁ। ନାରୀ ନିର୍ଯାତନା ଦୂର କରିବା,
ଯାହା ଘରେ କି ମାନଙ୍କଠୁ କେମିତି ଦୂର ହବ, ଗାଁରେ କେମିତି ଶିଖିବେ ମା ମାନେ, ସେ ଅନୁସାରେ ଆମେ।
ସମାନ। ଦୂର କରିବ, ସେଇ ହିସାବରେ ଆମେ ରାଲି
ମୋ ନାଁ ହେଲା ମହିମା ମହାନନ୍ଦିଆ, ଗ୍ରାମ ଉପରକଡ଼ିଙ୍ଗା, ପଞ୍ଚାୟତ ବାଙ୍କାମ, ବାଙ୍କାମ୍ବ ମହିଳା ମହାସଂଘର ଏମବିକେ ଭାବରେ କାର୍ଯ୍ୟ କରିକି ଆସୁଅଛି। ଯୋଉ କିଶୋରୀ ବାଳିକା ମାନଙ୍କର ଭେଦଭାବ, ଯୋଉ ପୁଅ ଝିଅ ସମାନ, ତାପରେ ଆମର ଲିଙ୍ଗଗତ ଉପରେ ଝିଅ ଆଉ ପୁଅ ସମାନ ଭାବରେ ରହିବେ, ଝିଅକୁ ଘୃଣା କରିବେ ନାହିଁ କି ପୁଅକୁ ଘୃଣା କରିବେ ନାହିଁ, ସେଇ ହିସାବରେ ଆମେ ରାଲି କରୁଛୁ। ଆଉ କିଶୋରୀ ବାଳିକା ମାନଙ୍କର ବାଲ୍ୟ ବିବାହ ବନ୍ଦ କରିବା ପାଇଁ ବୋଲିକି ଆମେ ରାଲି କରୁଛୁ। ଝିଅକୁ 18 ବର୍ଷ ହେଇଥିବ ଆଉ ପୁଅର 25 ବର୍ଷ ହେଇଥିବ, ଏ ଶିଖିବା ପାଇଁ ବୋଲିକି ଆମେ ରାଲି କରୁଛୁ। ଆମ କିଶୋରୀ ବାଳିକା ମାନେ ଅଛନ୍ତି, ସିଆରପି ସିଏମ୍ ଭଉଣୀ ମାନେ ଅଛନ୍ତି, କୃଷି ମିତ୍ର, ପ୍ରାଣୀ ମିତ୍ର, ଆମେ ସବୁ ମିଶିକି ରାଲି କରୁଛୁ। ଆଜି କରୁଛୁ। ଆମର ପ୍ରତି ବର୍ଷକୁ ଆମେ ଏମିତି ଆମର ପ୍ରୋଗ୍ରାମ ଯାକ ହେଲେ କରୁଛୁ ରାଲି। ଆମର ଯୋଉ ଆମର କାର୍ଯ୍ୟକ୍ରମ ଚାଲିଛି, ଆମର ଜେଣ୍ଡର ଉପରେ ଯୋଉ ଏଫଏନଏସଡବ୍ଲ୍ୟୁ ର ଗୋଟେ କାମ ଅଛି, ତାର ଇଏ ଉପରେ କାମ କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।